ବିନା ପ୍ରେସ୍କ୍ରିପସନରେ ବିକ୍ରି ହେଉଛି କି ଏମ୍ପିଟି କିଟ୍? ଦୋକାନରେ କେତେ ପରିମାଣ ରହିଛି ଷ୍ଟକ୍? ନିଶାଯୁକ୍ତ କଫ୍ ସିରପ୍ ହୋଇଛି କି ଚୋରାରେ ବିକ୍ରି? କଟକରେ ଦିନକୁ ଦିନ ବଢୁଛି ବେଆଇନ ଗର୍ଭପାତ। ଅଭିଯୋଗ ପରେ ସ୍ୱାସ୍ଥ୍ୟ ଓ ଅବକାରୀ ବିଭାଗର ଚଢ଼ଉ। ଡ୍ରଗ୍ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶରେ ରାଣୀହାଟ ଅଞ୍ଚଳରେ ଥିବା ଔଷଧ ଦୋକାନଗୁଡ଼ିକରେ ତନ୍ନତନ୍ନ ଯାଞ୍ଚ କରିଛି ଟିମ୍। ରାଜ୍ୟର ବିଭିନ୍ନ ସହରରେ ଥିବା ଔଷଧ ଦୋକାନଗୁଡ଼ିକରେ ଗର୍ଭନଷ୍ଟ ନେଇ ଅନୱାଣ୍ଟେଡ୍ କିଟ୍ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗତକାଲି ଭୁବନେଶ୍ୱରରେ ଟିମ୍ ଚଢ଼ାଉ କରିଥିବା ବେଳେ ଆଜି କଟକ ରାଣୀହାଟରେ ଥିବା ଔଷଧ ଦୋକାନରେ କାଗଜପତ୍ର ଯାଞ୍ଚ କରିଛନ୍ତି।
କୌଣସି ଏମ୍ଟିପି କିଟ୍ ଯଦି ସେମାନେ ବିନା ପ୍ରେସକ୍ରିପସନ୍ କିମ୍ବା ତାଙ୍କର ବିନା ଗାଇନୋକୋଲୋଜିଷ୍ଟ, ବେସିକାଲି ଗାଇନୋକୋଲୋଜିଷ୍ଟ ପ୍ରେସକ୍ରିପସନ୍ ବିନା ସେମାନେ କୌଣସି ଗୋଟିଏ ବି ଏମ୍ଟିପି କିଟ୍ ବିକ୍ରି କରିପାରିବେ ନାହିଁ। ତେଣୁକରି ଆମେ ଭେରିଫାଏ କରୁଛୁ ଯେ ସେମାନେ ବିନା ପ୍ରେସକ୍ରିପସନ୍ରେ ବିକ୍ରି ଆଣୁଛନ୍ତି, ଯଦି ଆଣୁଛନ୍ତି, ତାକୁ ସେଲ୍ କରୁଛନ୍ତି, ବିନା ପ୍ରେସକ୍ରିପସନ୍ରେ ବିକ୍ରି କରୁଛନ୍ତି କି ନାହିଁ। ବିନା ଗାଇନୋକୋଲୋଜିଷ୍ଟ ପରିସ୍ଥିତି ନେଲେ ତାଙ୍କର ଇଭିନ୍ ଜୀବନ ପ୍ରତି ବିପଦ। ସେଥିରେ ବହୁତ ଆଡ଼ଭର୍ସ ରିଆକ୍ସନ୍ ଦେଖାଯାଏ। ଇଭିନ୍ ଜଣେ ଲୋକ ବ୍ଲିଡ଼ିଂ ଏବଂ ମରିଯିବାର ବି ଚାନ୍ସେସ୍ ଅଛି।
ବାଲା ଆସିଥିଲେ, ଚେକିଂ କରିକି ଗଲେ। ଆମ ଦୋକାନରୁ କିଛି ବାହାରିଲାନି, ଖାଲି ଅଲ୍ଟ୍ରାସେଟ୍ ବାହାରିଲା, ଆଉ କିଛି ବାହାରିଲାନି।
ଏମ୍ଟିପି କିଟ୍ ଯୋଉଟା ଗର୍ଭ
ସେଗୁଡ଼ା ଆମେ ରଖୁନୁ ଆଜ୍ଞା। ପ୍ରାୟ 10-20 ମିନିଟ୍ ହେବ।
ସେମାନେ ଯାହା ପାଇଲେନି କିଛି?
ଆମ ପାଖରୁ ଖାଲି ଅଲ୍ଟ୍ରାସେଟ୍ ପାଇଲେ।
ଆଚ୍ଛା, ଏଗୁଡ଼ିକ ରଖୁଛନ୍ତି କି ଆପଣ କିମ୍ବା?
ନାଇଁ, ସେଗୁଡ଼ା କିଛି ଆମେ ରଖୁନୁ।
ଔଷଧ ଦୋକାନରେ ମିଳୁଛି ନିଶାଯୁକ୍ତ କଫ୍ ସିରପ୍ ଓ ଟାବଲେଟ୍। ଏହାକୁ ଖାଇ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନଜରରେ ରଖି ଅବକାରୀ ଟିମ୍ ମଧ୍ୟ ବିଭିନ୍ନ ଦୋକାନ ଯାଞ୍ଚ କରିଛନ୍ତି। ପ୍ରାୟ 2 ଘଣ୍ଟା ଧରି ଏହିସବୁ ଟିମ୍ ବିଭିନ୍ନ ଦୋକାନର ଷ୍ଟକ୍ ଯାଞ୍ଚ କରିବା ସହ ଦୋକାନୀକୁ ତାଗିଦ କରିଛନ୍ତି।
ଆଜି ଡ୍ରଗ୍ସ ଟିମ୍ ତାଙ୍କର ଆମ ସାର୍ ଜଏଣ୍ଟ ଗୋଟେ ଏମ୍ଡିଏସ୍ଏସ୍ ମାନେ ଟିମ୍ଟା ଆଜି ସେ ଚଢ଼ଉ କରିଛି। ସେମାନେ ତାଙ୍କର ଯାହା ଯେଉଁ କିଟ୍, ପ୍ରେଗନେନ୍ସି ଟର୍ମିନେସନ୍ କିଟ୍ ସେମାନେ ଚେକିଂ କରୁଛନ୍ତି। ତା ସାଙ୍ଗେ ଆମର ବି ଜଏଣ୍ଟ ଚଢ଼ଉ ହେଉଛି, ଯେଉଁଟା ନାର୍କୋଟିକ୍ସ ଯେଉଁ କଫ୍ ସିରପ୍ ଯେଉଁଟା ମିସୟୁଜ୍ ହେଉଛି, ଯେଉଁଟା ଆମର କୋଡିନ୍ ବେସ୍ଡ କଫ୍ ସିରପ୍, ଯେଉଁଟା ତାଙ୍କ ପାଖରେ କିଛି ଯଦି ରିସିପ୍ଟ ନଥିବ, କ'ଣ ନଥିବ, ସେମାନେ ଯଦି ୟୁଜ୍ କରୁଥିବେ, ତାହେଲେ ଆମେ ତାଙ୍କୁ ନାର୍କୋଟିକ୍ସ ଏନ୍ଡିପିଏସ୍ ଆକ୍ଟରେ ସେମାନଙ୍କୁ ବୁକ୍ କରିବୁ। ଏପର୍ଯ୍ୟନ୍ତ ଯେତିକି ଚେକିଂ ହେଇଛି କିଛି ମିଳିନି। ଆମେ ଚେକିଂ କରୁଛୁ, ଚଢ଼ଉ ଜାରି ରହିବ। ଯଦି କେଉଁମାନେ ସେମାନେ ଯଦି କୌଣସି ମାନେ କୋଡିନ୍ ବେସ୍ଡ କଫ୍ ସିରପ୍ ଯଦି ୱିଦାଉଟ୍ ବିଲ୍ ରଖିଥିବେ, ତାହେଲେ ତାଙ୍କ ଏଗନେଷ୍ଟରେ ଏନ୍ଡିପିଏସ୍ ଧାରା ମୁତାବକ ତାଙ୍କ ଏଗନେଷ୍ଟରେ କେସ୍ ହେବ।
ବିନା ଡାକ୍ତର ଅନୁମତିରେ ଏମ୍ପିଟି କିଟ୍ ବ୍ୟବହାର ଦ୍ୱାରା ଅତ୍ୟଧିକ ରକ୍ତସ୍ରାବ ସହ ଗର୍ଭଧାରଣରେ ସମସ୍ୟା ଦେଖାଯାଉଛି। ତେଣୁ ଏସବୁକୁ ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ନ ଦେବାକୁ ତାଗିଦ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।